ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିଶ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ଗୋଟେ ଏଗ୍ର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଏଗ୍ ମଲାଇ ମସଲା। ଏଇଟା ଖାଇଲା ବେଳକୁ ଟିକେ ଡିଫରେଣ୍ଟ ଷ୍ଟାଇଲର ଲାଗେ। ଆପଣ ଏଇ ରେସିପିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏଗ୍ ମଲାଇ ମସଲା ବନେଇବା ପାଇଁ ଆପଣଙ୍କୁ ଦରକାର 6ଟା ଅଣ୍ଡା। ମୁଁ ଏଇଠି ଅଣ୍ଡାକୁ ଭଲ ଭାବରେ ବଏଲ୍ କରିକି ହାଫ୍ କରିକି କଟ୍ କରିଛି। ପିଆଜ ଦରକାର 2ଟା, କଞ୍ଚା ଲଙ୍କା 2ଟା। ପିଆଜ ଆଉ କଞ୍ଚା ଲଙ୍କାକୁ ମିଶାଇକି ପେଷ୍ଟ ବନେଇଦେବେ। ଅଦା ରସୁଣର ପେଷ୍ଟ 2 ଟେବୁଲ୍ ସ୍ପୁନ୍, କାଜୁ ପେଷ୍ଟ 2 ଟେବୁଲ୍ ସ୍ପୁନ୍, ଧନିଆ ପତ୍ର କିଛିଟା ଦରକାର, ଲୁଣ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, କ୍ଷୀର ହାଫ୍ କପ୍ ଦରକାର, ଗୋଲମରିଚ ଗୁଣ୍ଡ ଦରକାର। ଏଥିରେ କୌଣସି ଲଙ୍କା ଗୁଣ୍ଡ ବ୍ୟବହାର କରାଯାଏନି, ତ ଆପଣ ଦେଖିକି ଗୋଲମରିଚ ବ୍ୟବହାର କରିବେ। ଗରମ ମସଲା ଗୁଣ୍ଡ, ପିଆଜ ଆଉ କଞ୍ଚା ଲଙ୍କାକୁ ଯେଉଁ ରଖିଥିଲେ ତାକୁ ଏମିତି ପେଷ୍ଟ ବନେଇଦେବା। ଆମେ ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ପକାଇଛି। ତେଲ ଟିକେ ଗରମ ହେଇଗଲା ପରେ ପିଆଜ ଓ ଲଙ୍କାର ପେଷ୍ଟକୁ ପକାଇଦେବା। ତାକୁ ଭଲ ଭାବରେ ତେଲ ସହିତ କଷି ନେବା। ଏବେ ଦେଖନ୍ତୁ, ପିଆଜର କଲର୍ଟା ଟିକେ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ତାକୁ ବି ପିଆଜ ସହିତ ଭଲ ଭାବରେ କଷି ନେବା। ୟାକୁ ସ୍ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏବେ ମସଲାଟା ହେଇ ଆସିଲାଣି, ସେଥିରେ ଆମେ କାଜୁ ପେଷ୍ଟକୁ ଦେଇଦେବା। ତାକୁ ବି ମସଲା ସହିତ ଭଲ ଭାବରେ କଷିଦେବା। ଏଥିରେ ହଳଦୀ ଗୁଣ୍ଡ ବି ପକାଇବେନି, ଏହାର ଗ୍ରେଭିଟା ଏମିତି ହ୍ୱାଇଟ୍ ରୁହେ। ଏବେ ଆମେ ସେଥିରେ ସିଝା କ୍ଷୀର ପକାଇଦେବା। ମୁଁ ଏଇଠି ହାଫ୍ କପ୍ ନେଇଛି। କ୍ଷୀରଟା ମସଲା ସହିତ ମିଶିବା ପାଇଁ ଏମିତି ଭଲ ଭାବରେ ତାକୁ ଗୋଳେଇ ଦେବା। ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳାଉଥିବେ। ଏବେ ସେଥିରେ ଆମେ ଧନିଆ ଗୁଣ୍ଡ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇଦେବା, ଗୋଲମରିଚର ଗୁଣ୍ଡ ପକାଇବା, ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେବା। ଏହି ଗ୍ରେଭିଟା ବେଶୀ ପାଣି ହେଲେ ଭଲ ଲାଗିବନି, ତ ଆପଣ ଦେଖିକି ଅଳ୍ପ ପାଣି ବ୍ୟବହାର କରିବେ। ଏସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ପୁରାପୁରି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ ସିଝେଇକି ରଖିଥିବା ଅଣ୍ଡାକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏବେ ଆମେ ସେଇ ଅଣ୍ଡା ଉପରେ ଏମିତି ମସଲା ଟିକେ ଟିକେ ଏମିତି ପକାଇଦେବା। ତା ଭିତରକୁ ଯେମିତି ମସଲା ଗୁଡ଼ାକ ଅଣ୍ଡା ଭିତରକୁ ଭଲ ଭାବରେ ପଶିଯିବ। ୟାକୁ ବି କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ଅଣ୍ଡା ତରକାରୀଟା ପୁରା ରେଡ଼ି ହେଇଯାଇଛି। ଶେଷରେ ଆମେ ସେଥିରେ କିଛିଟା ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ପକାଇଦେବା। ସବୁକୁ ଭଲ ଭାବରେ ଟିକେ ଏମିତି ଆସ୍ତେ ଆସ୍ତେ ମିକ୍ସ କରିଦେବେ। ୟାକୁ ଆପଣ ଆସ୍ତେ ଆସ୍ତେ ଏମିତି କରିବେ, ନହେଲେ ଅଣ୍ଡା ଗୁଡ଼ାକ ଭାଙ୍ଗିଯିବ। ଆମର ଅଣ୍ଡା ତରକାରୀଟା ରେଡ଼ି ହେଇଯାଇଛି। ତାକୁ ଆମେ ଏମିତି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଏହି ଗ୍ରେଭିକୁ ରୁଟି, ପରଟା, ନାନ୍ ଯାହା ସହିତ ବି ଖାଇବେ ଭଲ ଲାଗିବ। ମୋର ଏହି ରେସିପିଟି ଭଲ ଲାଗିଥିଲେ ଘରେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ।
ସମସ୍ତଙ୍କୁ ଖାଇବାକୁ ଦେବେ, ନିଜେ ବି ଖାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.